ଅବକାରୀ ପୋଲିସ ପିନ୍ଧିଲା ବଡି କ୍ୟାମେରା। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଅବକାରୀ ଥାନା ଏବଂ ଖୋର୍ଦ୍ଧା ଜିଲ୍ଲାକୁ 10ଟି ଲେଖାଏଁ ବଡି କ୍ୟାମେରା ଦେଇଛନ୍ତି ସରକାର। ରେଡ୍ ସମୟରେ ସରକାରୀ ପୋଲିସ ଏବଂ ଅବକାରୀ ପୋଲିସକୁ ସହାୟତା କରିବ ଏହି ବଡି କ୍ୟାମେରା। ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଅବକାରୀ ଚଢ଼ାଉ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ଅବକାରୀ ବିଭାଗ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି। ଏଣିକି ଅବକାରୀ କର୍ମଚାରୀ ଏବଂ ଅଧିକାରୀମାନେ ଚଢ଼ାଉ କିମ୍ବା ଯାଞ୍ଚ ସମୟରେ ନିଜ ପୋଷାକରେ ବଡି କ୍ୟାମେରା ଲଗାଇବେ। ଅନେକ ସମୟରେ ଅବକାରୀ ଚଢ଼ାଉ ବେଳେ କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର କିମ୍ବା ପକ୍ଷପାତିତାର ଅଭିଯୋଗ ଆସିଥାଏ। କ୍ୟାମେରା ବ୍ୟବହାର ଦ୍ୱାରା ଚଢ଼ାଉର ସମସ୍ତ ଗତିବିଧି ରେକର୍ଡ ହେବ, ଯାହା କୋର୍ଟରେ ଏକ ବଳିଷ୍ଠ ପ୍ରମାଣ ଭାବରେ କାର୍ଯ୍ୟ କରିବ। ଅପରାଧୀମାନେ ଅନେକ ସମୟରେ ପୋଲିସ ଉପରେ ମିଥ୍ୟା ଆରୋପ ଲଗାଇଥାନ୍ତି। ବଡି କ୍ୟାମେରା ଫୁଟେଜ ଦ୍ୱାରା କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷ ତାହା ସହଜରେ ଜଣାପଡ଼ିବ। ବିଭାଗକୁ ସମ୍ପୂର୍ଣ୍ଣ ହାଇଟେକ୍ କରିବା ପାଇଁ ସରକାର ଏହି ବଡି କ୍ୟାମେରା ସହ ଡ୍ରୋନ୍ ଏବଂ ଅତ୍ୟାଧୁନିକ ଯୋଗାଯୋଗ ଯନ୍ତ୍ରର ମଧ୍ୟ ବ୍ୟବହାର କରୁଛନ୍ତି। ଏହି କ୍ୟାମେରାଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୁକ୍ତ ରହିବ। ଉପରିସ୍ଥ ଅଧିକାରୀମାନେ ଅଫିସରେ ବସି ଚଢ଼ାଉର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ଏଥିରେ ଅଡିଓ ଏବଂ ଭିଡ଼ିଓ ରେକର୍ଡିଂର ସୁବିଧା ରହିଛି, ଯାହା ଅନ୍ଧାରରେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଇପାରିବ। ଥରେ ରେକର୍ଡ ହୋଇସାରିବା ପରେ ଏହି ଫୁଟେଜକୁ କେହି ସହଜରେ ଡିଲିଟ୍ କିମ୍ବା ଏଡିଟ୍ କରିପାରିବେ ନାହିଁ।
ଦେଖନ୍ତୁ, ଯେମିତି ଯେମିତି ଯୁଗର ମଡର୍ଣ୍ଣାଇଜେସନ ହେଉଛି, ସେଇ ହିସାବରେ କ୍ରାଇମ୍ ବି ସେମିତି ଉଚ୍ଚ ମାନର ହେଉଛି। ତେଣୁ ଆମେ ଯୁଗକୁ ତାଳ ଦେଇକି ଚାଲିବା ପାଇଁ ହେଲେ ଆମର ଅନରେବୁଲ ମିନିଷ୍ଟର ଆମକୁ ଆମର ଯେଉଁ ସ୍ପୋର୍ଟସ ଇନାଗୁରେସନ କଲା ବେଳକୁ ମାନେ ଗୋଟେ ପରୀକ୍ଷଣ ଭିତ୍ତିରେ ଭୁବନେଶ୍ୱର ଜିଲ୍ଲାକୁ 10ଟି ବଡି କ୍ୟାମେରା ଏବଂ ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଅବକାରୀ ଜିଲ୍ଲାକୁ 10ଟା ବଡି କ୍ୟାମେରା ଦେଇଥିଲେ ଏବଂ ତାକୁ ଆମେ ବର୍ତ୍ତମାନ ଉପଯୋଗକୁ ଆଣୁଛୁ। ଏବଂ ନିହାତି ଭାବରେ ଏଇଟା ରଖିବା ଦ୍ୱାରା ଆମେ on the spot evidence record କରିପାରିବୁ ଏବଂ ଆମକୁ ମଧ୍ୟ ଏଥିରୁ ସୁରକ୍ଷା ମିଳିପାରିବ। ଯେହେତୁ ଆମେ ପିନ୍ଧିଛୁ ବଡି କ୍ୟାମେରାଟି, ଲୋକମାନେ ଆମକୁ ଯେମିତି ଆକ୍ରମଣ କରୁଛନ୍ତି ସେଥିରୁ ସେମାନେ ନିବୃତ୍ତ ହେବେ।
ଅବକାରୀ ପୋଲିସ ପିନ୍ଧିଲା ବଡି କ୍ୟାମେରା। ପ୍ରାଥମିକ ପର୍ଯ୍ୟାୟରେ ଭୁବନେଶ୍ୱର ଅବକାରୀ ଥାନା ଏବଂ ଖୋର୍ଦ୍ଧା ଜିଲ୍ଲାକୁ 10ଟି ଲେଖାଏଁ ବଡି କ୍ୟାମେରା ଦେଇଛନ୍ତି ସରକାର। ରେଡ୍ ସମୟରେ ସରକାରୀ ପୋଲିସ ଏବଂ ଅବକାରୀ ପୋଲିସକୁ ସହାୟତା କରିବ ଏହି ବଡି କ୍ୟାମେରା। ଅବକାରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହି ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଅବକାରୀ ଚଢ଼ାଉ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ପ୍ରଭାବଶାଳୀ କରିବା ପାଇଁ ଓଡ଼ିଶା ଅବକାରୀ ବିଭାଗ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କରାଯାଇଛି। ଏଣିକି ଅବକାରୀ କର୍ମଚାରୀ ଏବଂ ଅଧିକାରୀମାନେ ଚଢ଼ାଉ କିମ୍ବା ଯାଞ୍ଚ ସମୟରେ ନିଜ ପୋଷାକରେ ବଡି କ୍ୟାମେରା ଲଗାଇବେ। ଅନେକ ସମୟରେ ଅବକାରୀ ଚଢ଼ାଉ ବେଳେ କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର କିମ୍ବା ପକ୍ଷପାତିତାର ଅଭିଯୋଗ ଆସିଥାଏ। କ୍ୟାମେରା ବ୍ୟବହାର ଦ୍ୱାରା ଚଢ଼ାଉର ସମସ୍ତ ଗତିବିଧି ରେକର୍ଡ ହେବ, ଯାହା କୋର୍ଟରେ ଏକ ବଳିଷ୍ଠ ପ୍ରମାଣ ଭାବରେ କାର୍ଯ୍ୟ କରିବ। ଅପରାଧୀମାନେ ଅନେକ ସମୟରେ ପୋଲିସ ଉପରେ ମିଥ୍ୟା ଆରୋପ ଲଗାଇଥାନ୍ତି। ବଡି କ୍ୟାମେରା ଫୁଟେଜ ଦ୍ୱାରା କିଏ ଦୋଷୀ ଏବଂ କିଏ ନିର୍ଦ୍ଦୋଷ ତାହା ସହଜରେ ଜଣାପଡ଼ିବ। ବିଭାଗକୁ ସମ୍ପୂର୍ଣ୍ଣ ହାଇଟେକ୍ କରିବା ପାଇଁ ସରକାର ଏହି ବଡି କ୍ୟାମେରା ସହ ଡ୍ରୋନ୍ ଏବଂ ଅତ୍ୟାଧୁନିକ ଯୋଗାଯୋଗ ଯନ୍ତ୍ରର ମଧ୍ୟ ବ୍ୟବହାର କରୁଛନ୍ତି। ଏହି କ୍ୟାମେରାଗୁଡ଼ିକ କଣ୍ଟ୍ରୋଲ ରୁମ୍ ସହିତ ସଂଯୁକ୍ତ ରହିବ। ଉପରିସ୍ଥ ଅଧିକାରୀମାନେ ଅଫିସରେ ବସି ଚଢ଼ାଉର ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ଏଥିରେ ଅଡିଓ ଏବଂ ଭିଡ଼ିଓ ରେକର୍ଡିଂର ସୁବିଧା ରହିଛି, ଯାହା ଅନ୍ଧାରରେ ମଧ୍ୟ ସ୍ପଷ୍ଟ ଚିତ୍ର ଦେଇପାରିବ। ଥରେ ରେକର୍ଡ ହୋଇସାରିବା ପରେ ଏହି ଫୁଟେଜକୁ କେହି ସହଜରେ ଡିଲିଟ୍ କିମ୍ବା ଏଡିଟ୍ କରିପାରିବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।